ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ, ଆଜି କୁଆଡ଼େ ଯାଉଛୁ। ଘରୁ ବାହାରିଲା ବେଳେ ତ ଆମର ସେମିତି କିଛି ଟାଇମ୍ ହେଲାନି। ଯେହେତୁ ଟାଇମ୍ ହେଲାନି, ସାର୍ ବାରମ୍ବାର କହିଲେ ଜଲ୍ଦି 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 ଜଲ୍ଦି, ସେଥିପାଇଁକା ମୁଁ ଧାଇଁକି ବାହାରି ପଡ଼ିଲି। ଆଉ ଘରୁ କୁଆଡ଼େ ବାହାରିଲୁ ଆପଣମାନଙ୍କୁ ଦେଖ।
No, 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 no.
ବର୍ତ୍ତମାନ ଆମେ ମେନ୍ ରୋଡ଼ରେ ଯାଉଛୁ, ଯେଉଁଟାକି ପାର୍କ ଯାଉଛୁ। କହିନଥିଲି, ପାର୍କ ଯାଉଛୁ। କୋଉ ମାର୍କେଟ ନା? ହଁ, ବୈରାଣୀ ମାର୍କେଟ। ଏଇଠି ପାଠ ପଢ଼ିବାକୁ ଆସିବୁ। ଓକେ। ଦେଖନ୍ତୁ, ଆମେ ଯେଉଁ ଜାଗାକୁ ଆସିକି ପହଞ୍ଚିବା କଥା, ସେ ଜାଗାକୁ ଆମେ ପହଞ୍ଚି ସାରିଲୁଣୁ। ଆଉ ଏବେ ଦେଖନ୍ତୁ, ବାପ ଝିଅ ସେମାନେ ଧାଇଁ ଧାଇଁ ପଡ଼ିଲେଣି। ଆଉ ଏଇଟା ହେଉଛି ପାର୍କ। ଏଇ ଜାଗାକୁ ହିଁ ଆମର ଆସିବାର ଥିଲା। ବର୍ତ୍ତମାନ ପହଞ୍ଚିଛୁ। ଏଠି ପ୍ରବଳ ବର୍ଷା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଜାଗା। ଏପଟେ ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ଏଇଟା ବୋଧେ ଶିବ ମନ୍ଦିରଟା। ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟରରେ ଟିକେଟ୍।
ନା, ବୋଟିଂ ଆଉ ସମୟ ନାହିଁ ବୋଟିଂ।
ଆଉ ବହୁତ ବଢ଼ିଆ ଲାଗୁଛି।
ଧରିଥିବ, ଏଇଟା ଛାଡ଼ିବନି। ଦାନ୍ତ ସବୁ ପଡ଼ିଗଲା ନା କଣ?
ନା, ପଡ଼ିନି, ଛୋଟ ହେଇଯାଇଛି। ବାମୁନ।
ତମ ବୁଢ଼ାକୁ କହ, ତୁ କହୁଥିଲୁ କଣ ଫୋନ ଆଇଛି, ସେ କହିଲା।
ଏଇଟା ସେ ତ କହୁନି କିଛି।
ଏଇଠି କ୍ୟାମେରା ଅଛି। ଫଟୋ ନାହିଁ, ଆମେ ଭିଡ଼ିଓ ଉଠାଉଛୁ।
ନମ ନମ କରିଦିଅ, ଗଦାରେ ନମ ନମ କରିଦିଅ। ହଁ।
ଆସି ପ୍ରବଳ ବର୍ଷା ଯୋଗୁଁ କେହି ଆସିନାହାନ୍ତି। ଆଉ ଓହ, ଗହଳା ଚହଳା ହଉନି, ହଉଛି ନା? କି ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ହିଁ ନୂଆ ଦିଶୁଥାଇ, ସେଇଭଳିଆ ପ୍ଲେସଟି ହେଇଛି। ଆଉ ଚାଲି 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 ବୁଲୁଛନ୍ତି, ଯେଉଁଟାକି ଆମକୁ ଛାଡ଼ି ଦେଇଛନ୍ତି ରାସ୍ତା ମଝିରେ, ଆମେ ହଜି ଯାଇଛୁ। ଦେଖନ୍ତୁ କେତେ ବଡ଼ ପାର୍କ ଆଉ ବହୁତ କଲରଫୁଲ୍ ହିଁ ଲାଗୁଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଉ ଦେଖନ୍ତୁ, ପୁରା ପ୍ଲେସ୍ ବହୁତ ସୁନ୍ଦର। ଆଉ ବର୍ଷା ବି ପାଗରେ ଏତେ ସୁନ୍ଦର ପ୍ଲେସ୍ଟା ଲାଗୁଛି। ଦେଖନ୍ତୁ, ସେପଟେ ଚାଲି ଚାଲି ପଳେଇଲେଣି ସାର୍ ହେରିକା, ଯେଉଁଟାକି ଆମକୁ ଛାଡ଼ି ଦେଇଛନ୍ତି। ଆଉ ଆମର ହଜିଯିବାର ବହୁତ ହିଁ ସମ୍ଭାବନା ରହିଥାଉଛି। ଆଉ ଏଇଟା ବହୁତ ବଡ଼, ଏଠି ପାର୍ଟି ଫାଟି ହୁଏ, ସେ ପିଲାର ବର୍ଥଡେ ସେଲିବ୍ରେସନ୍ ହୁଏ, ଆଉ ଏଇଟା ସବୁ କିଛି କରାହୁଏ। କୁକୁର ଏଠି, କୁକୁର କ'ଣ କରୁଛନ୍ତି? କୁକୁର ଏଠି ଜଗିଛନ୍ତି, ଖାଦ୍ୟ ଦେଲେ ଖାଇବେ। ଆଉ ଆଜି ବର୍ଷା ପାଗରେ ସେଇଥିପାଇଁ କିଛି କାହାର ସେଲିବ୍ରେସନ୍ ହେଇଯାଉଛି। ଆଉ କେତେ ବଡ଼ ପାର୍କଟା ଏଇଟା।
ସେପଟେ ବୁଲି ଦଉନା।
ହଁ, ୱାଓ, ମାନେ ଏତେ ବଡ଼ ପାର୍କ ଯୋଉଟାକି ବୁଲି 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 ବୁଲି
ଆଚ୍ଛା, ସେପଟେ ଯିବା ପୁଅ ଏଠି ଦେଖିବା।
ଏପଟେ ଆହୁରି ଅଛି। ବାସ୍, ଇଏ ଦେଖନ୍ତୁ, ଆମେ ଖୁବ୍ ଏନ୍ଜୟ କରୁଛୁ। ଆଉ ଆପଣମାନେ ଯଦି ଚାହିଁବେ ଆସିପାରିବେ, ପ୍ଲିଜ୍ ଏଇଟାକୁ ମାନେ ଦେଖନ୍ତୁ। ଏ ପ୍ଲେସ୍ ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ଆଗରେ ଦେଖନ୍ତୁ, ବାପ ଝିଅଙ୍କର ଫଟୋ ଉଠା ଚାଲିଛି। ଆଉ ଏପଟେ ଧାନ ଗଛ, ଧାନ ପାଚିଲାଣି। ଦିଦି, ଏଇ ଟାଇମ୍ରେ ଧାନ ପାଚେ ନା?
ନାଇଁ, ଆମକୁ ଶୀଘ୍ର ହେଇଯିବ।
ଏମାନଙ୍କର ଶୀଘ୍ର ହୁଏ ନା? ହଁ। ଆଉ ସେଠି ଦେଖନ୍ତୁ, ମୁରଲୀ ଭାଇ ଆଉ ଗୋଟେ କ'ଣ ତାଙ୍କର ଗପସପ ବୋଧେ ଚାଲିଛି, ଯୋଉଟାକି ମୋତେ କିଛି ଶୁଭୁନି। ହଁ, ଏଠି ସୋଲାର ପମ୍ପ ଲାଗିଛି। ଆଡ଼େ କୋଉଠି କୁଳୁ କୁଳୁ ନାଦର ଆବାଜ ଶୁଭୁଛି। ଏପଟେ ବୋଧେ ନଦୀ ଥିବ କଣ, ଏଠି ନଦୀ ଅଛି ଏପଟ ସାଇଡ଼ଟା। ବାସ୍। ବହୁତ ବଡ଼ ଏରିଆକୁ ଗୋଟେ ନେଇକି ମାନେ ପାର୍କଟି ହେଇଛି। ଧଇଁ ସଇଁ ହେଇଗଲି ମୁଁ। ଚାଲି ଚାଲି ଯାଉଛି, କିନ୍ତୁ ଆମ ଲୋକ କୁଆଡ଼େ ଗଲେ ଆମେ କିଛି ଜାଣିପାରୁନୁ। ହେଇ ବୋଧେ ଦେଖାଗଲେଣି, ସେଇଟା ବୋଧେ ଆମ ଲୋକ। ସେମାନେ ସବୁ ହେଉଛନ୍ତି ମୋ ମାନେ ହଜବେଣ୍ଡଙ୍କର ତାଙ୍କର ଫ୍ରେଣ୍ଡସ୍ ମାନେ। ଆଉ ଆମେ ଗୋଟେ ଜାଗାରେ ମିଶିକି ରହୁଛୁ, ଗୋଟେ ଜିଲ୍ଲାରେ। ଆଉ କ'ଣ ଜବ୍ ସେ କଥା ତ ମୁଁ କହିବିନି। ଆଉ କମେଣ୍ଟରେ ଯଦି ଆପଣମାନେ କେହି ପଚାରି ପାରନ୍ତି ତେବେ କହିପାରେ। ଆଉ ଏଇଠି ହଁ, ସେଇଟା ସିକ୍ରେଟ୍ ରଖିଦେବି। ଆଉ ଏଇଠି ଦେଖ, କୁଳୁ କୁଳୁ ନାଦର ଝରଣା। ଏଇଟା ଝରଣା ନା ପାଇପ୍ରୁ ପାଣି ଆଉଛି, ନଦୀରୁ ଆସୁଥିବ କି କୋଉଠୁ ଆସୁଥିବ ଜଣା ପଡୁନି।
ବୋଟିଂ ଏପଟେ ବୋଟିଂ ପାଇଁ।
ହଁ, ଏପଟେ ଆମେ ଯାଉଛୁ ଦେଖନ୍ତୁ ବୋଟିଂ ପାଇଁକା। ଆଉ ବୋଟିଂରେ କ'ଣ କ'ଣ କରିବୁ ଦେଖିବୁ ଆଉ ଦେଖେଇବୁ। ଆଉ ମୁରଲୀ ଭାଇ ଆମର ବହୁତ ମଜା ମଜା କଥା କୁହନ୍ତି ଆଉ ବଢ଼ିଆ ମଜା କରନ୍ତି। କେତେ ବଡ଼ ପାର୍କ ଲୋ ଏଇଟା। ଏ ଭିତରକୁ ଯିବା ନା ଏପଟେ ଲାଉ ନାହିଁ?
ଏଇପଟେ।
ହଁ, ଲାଉ ମା।
ଏ ଠାକୁର ଅଛନ୍ତି।
ଠାକୁର ଅଛନ୍ତି।
ସବୁ ଟାଇଗର
ହଁ, ଏଇଠି ମୂର୍ତ୍ତି। ଏ ମା, ହଁ, ଏତେ ସୁନ୍ଦର ପ୍ଲେସ୍। ମୁଁ ଭିଡ଼ିଓଟା କରିସାରିଲା ପରେ ନିହାତି ଭାବରେ ମୁଁ ଫଟୋ କିଛି ଉଠେଇବି, କାହିଁକିନା ଏତେ ବଢ଼ିଆ ପ୍ଲେସ୍ ଦେଖିଲା ବେଳକୁ ମୋତେ ଆଉ ଏଠୁ ଯିବାକୁ ଇଚ୍ଛା ଲାଗୁନି ଘରକୁ। ଦିଦି, ଏଇଠି ରହିଗଲେ ହବ ନା?
ଆମ ରୁମରେ ରହିଯିବ ଆଉ।
ହଁ, ଆଉ ଥରେ କାଲି ସକାଳେ ଆଉ ଥରେ ବୁଲିକି ଆଉ ଥରେ ପଳେଇବୁ।
ବୁଲି ବୁଲାକି ପଳେଇବ ସ୍କୁଲ ପାଇଁ।
ହଁ, ବଢ଼ିଆ ସୁନ୍ଦର। କାହିଁ ଦିଦି, ଟିକେ ଭିଡ଼ିଓଟା କରନ୍ତି, ମୁଁ ଚାଲି ଚାଲି ଯାଉଥିବି। ଚାଲନ୍ତୁ ଦେଖିବା, ବୋଟିଂ କରିବା ଆଉ ବୋଟିଂରେ କେତେ ମଜା ନେବା ନିହାତି ଭାବରେ। ଏଇଠି ଦେଖନ୍ତୁ, ଏଇଟା କ'ଣ କହୁଛନ୍ତି? ଏଇଠି ଦେଖନ୍ତୁ, ଆକ୍ୱାରିୟମ୍ ହଉନି। ଏଇଟା ରାଧାକୃଷ୍ଣ ନାଇଁ ଏଇଟା? ଟିଂ ଟିଂ।
ହଁ, ତୁମର ବୋଟିଂ କରିବ ପରା।
ପଇସା ଦେଇଦେବା ନା ଆସିଲେ ଦେବା?
ଚେଞ୍ଜ ଅଛି ଦିଅ, ନହେଲେ ଚେଞ୍ଜ ଆଣିବାକୁ ପଡ଼ିବ ସିଆଡ଼ୁ।
ଏଗୁଡ଼ାକ ବାନ୍ଧିବା ପାଇଁ ପଡ଼ିବ ନା?
ଭିଡ଼ିଓ କରିବେ, ପିନ୍ଧନ୍ତୁ।
ହୁଁ, ଭିଡ଼ିଓ କରିବି ନାଇଁ?
ଭିଡ଼ିଓ କରିବେ, ପିନ୍ଧନ୍ତୁ, ମଜା ଅଛି।
ଭିଡ଼ିଓ କରିବା ମାନେ ପିନ୍ଧିବା ଜରୁରୀ। କ'ଣ ପାଇଁ କହିଲ?
ହଁ।
ତମେ ତ ଜାଣି ଶୁଣିକି ନିୟମ ଉଲ୍ଲଂଘନ କରୁଛ।
ହଁ, ଠିକ ଅଛି। କି କେହି
ନା, ଗୋଟେ
ମଉସା ଅଛନ୍ତି ବା ବେକ।
ମଉସା।
ପାଣି ନ ବସୁନୁ ତମେ କୁମ୍ଭୀର ସହିତ।
ଏଇ ବାଜୁବାଲା ଫୋନ କଲେ।
ହଁ,
ହଁ ଭାଇନା, ଏଇ ପାର୍କରେ ଅଛୁ, ଯାଉଛୁ।
କାଇଁ ଏଇଟା ହଉନି କିଛି।
10-15 ମିନିଟରେ ଯାଉଛୁ। ପାର୍କରେ ଅଛୁ ଟିକେ, ସେ ସାଙ୍ଗମାନେ ଆସିଛନ୍ତି, ବୁଲାବୁଲି ହଉଛି ତ।
ଚେୟାର ଲଗେଇ ପାରିବ ଆଉ ଠିକ ସାଇଜରେ ଲଗେଇଲେ ସିନା ହବ।
ଏ ଯାଉଛୁ ଆଉ। ଆପଣ ରହିବେ ପରା ଏବେ ଘରେ? ହଁ, ଠିକ ଅଛି।
ନା, ବାଇକ୍ ନେବେ ତା କାର କିଣିଛି ବା, ଜାଣିନୁ ତୁ? ବାଲେନୋ ଗୋଟେ କିଣିଛି।
ଯାଉ ଯାଉ, ଆଉ ଟିକେ ଯାଇନି ଆଉ।
ଏଇ ପଛଟା ଲାଗୁଛି।
ହଁ, ସେ ଠେଲି ଦେବେ, ଠେଲି ଦେବେ।
ଟାମ୍ପରା ଚାଲବେ, ଟାମ୍ପରା ଲେକ୍ଟା ବଢିଆ ହେଇଛି।
ଟାମ୍ପରା ମସ୍ତ। ଓ ଟାମ୍ପରା ଯୋଉ ପାର୍କଟା କରିଛି ମସ୍ତ ଲାଗୁଛି।
ଏବେ ବଢିଆ ହେଇଛି।
ସୁଟିଂ ଫୁଟିଂ ହଉଛି। ମନ ଯାଇଛି ଟାମ୍ପରା ଲେକ୍। ତତେ ଥରେ ଧରିକି ଯିବି।
ପଛକୁ ହେଲେ ପଛକୁ ଯିବ। ତମେ ପଛକୁ ପଛକୁ ଯିବ କେବେ ଆଗକୁ ମାରିନ।
କାର ଚଲଉଛ, ଏଇଟା କଣ?
ହଁ, ଠିକ ଅଛି, ଠିକ ଅଛି।
ଠିକ ଅଛି, ଠିକ ଅଛି, ଚାଲ। ହଁ, ହ୍ୟାଣ୍ଡେଲ ଇଆଡ଼କୁ ଗଲେ ସିଆଡ଼େ ଯିବ।
ଦିଟା ହ୍ୟାଣ୍ଡେଲ ଗୋଟେ ଇଏରେ କେମିତି ହବ? କାଇଁ ସ୍ପିଡ ଯାଉନି ମଉସା?
ଆଉ କଣ ସ୍ପିଡ ଚାଲବେ?
ପେଡାଲ ମାର।
ସ୍ପିଡ କଣ ଏଠି କଣ?
ବେଶୀ ସ୍ପିଡ ନାହିଁ, ଧୀରେ ଧୀରେ। କଣ କହୁଥିଲି ମନୋଜ, ଗୋଟେ ଭୁଲିଗଲି। ତାମ୍ପରା ଲେକ୍ ମନୋଜ, ବୋଟିଂ ସହିତ ପାର୍କ ଏତେ ସୁନ୍ଦର କରିଛନ୍ତି, ତା ଭିତରେ ଖାଇବା ପିଇବା ଗେମ୍ ଜୋନ୍ ବଢିଆ ବସ ଓ ମସ୍ତ। ଥରେ ରୋଷେଇ କରିକି ଯଦି ନେଇଯିବ, ବସିକି ଖାଇବ ସେଠି ମେଲି ଦେଇକି। ପାଣି ସିଷ୍ଟମ ସବୁ ଏକ୍ୱାଗାର୍ଡ, ମାନେ ଏଇ ଯୋଉ କିଣା ପାଣି ରଖାହେଇଛି ଗୋଟେ ଗୋଟେ ତମ ଭଳିଆ। ବଢିଆ ସିଷ୍ଟମ, ଘାସ ଫାସ ହେଇକି ମସ୍ତ ହେଇଛି। ନା, ତାମ୍ପରାଟା ବଢିଆ। ତୁମେ ଯାଇଥିଲ ପରା ତାମ୍ପରା?
ମୁଁ ଆଇଲେ ଯିବ।
ହୁଁ, ମୋବାଇଲ ବନ୍ଦ କର, ବନ୍ଦ କରନ ମୋବାଇଲ। ଚାର୍ଜ ସରିଗଲା। ହଁ, ଏଇଟା ବଢିଆ ଚାଲିଛନ୍ତି। ହଁ, ମୁରଲି ଠିକ, ମୁରଲି ତ ଉଠୁଛି, ପଠେଇଦବ, ତୁମେ ବନ୍ଦ କର।
ମୋର ଜୁମ୍ ଫୁମ୍ କରି ଉଠଉଛି ଆଉ।
ମୁରଲି ଠିକ ଇଏ କର।
ଏଇଠି ଦି ଚାରିଟା ଖଣ୍ଡେ ୟାକୁ ଛାଡ଼ିବା।
ଚାର୍ଜ ସରିଗଲା।
ଏଇଠି ଦି ଚାରିଟା ଖଣ୍ଡେ ୟାକୁ ଛାଡ଼ିବା।
ହଂସ ନା, ଏ ସବୁ କରିବାର ଅଛି ଖାଲି।
ପ୍ଲାଷ୍ଟିକ ରଖୁଛନ୍ତି ନାହିଁ।
ୟା ଭିତରେ ଠେକୁଆ ଫେକୁଆ ଛାଡ଼ିନେ ତେଣୁକରି କିଛି ଅସୁବିଧା ନାହିଁ। ମନୋଜ, ଖାତା କାଲି ଯାଇକି ସ୍କୁଲରେ ଦେଖିବା। କାଲି ଭିତରେ ପହଞ୍ଚିବାର, 26 ତାରିଖ ବି ଅଫିସରେ ପହଞ୍ଚିଲେ ହବ।
ହୁଁ। ଖାତା କିଛି ନାହିଁ, ମାରି ଉଠୁ ଖାଲି ଏକ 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 ଦେଇ ଦଉଛି ଆଉ ନିଜେ ଯାଉଛି। ନହେଲେ ସେଇ ଖାତା ଦେଖିବୁ ଘଣ୍ଟା ଲାଗେ, ସେଇ ଖାତା 15 ମିନିଟ୍ ସାରିଦେବୁ।
ମନୋଜ, ସେଦିନ କାରରେ ଗଲେ
ବର୍ତ୍ତମାନ ଇଏ ହେଲେ ଚିଫ୍ କ୍ୟାମେରାମ୍ୟାନ୍।
ଇୟୋ ମା ନା, ମୋ ଭିଡିଓ ଆସୁନ ଆଇବା ଦରକାର, ମୋ ଭିଡିଓ ଦରକାର ନାହିଁ।
ଯାଜପୁର ପାଣି କୋଇଲିରେ ଇଏ ପରେ ସେଟା କାଟିଦେ, କାଟି।
ନା।
କଣ ହେଇଛି କହୁଛି। ସେ ଗୋଟେ ବଢିଆ ଓଡ଼ିଆଣୀ ଢାବା ଅଛି, ବଢିଆ ଦଉଛି, ଭଲ କମ ପଇସାରେ ଭଲ ଖାଦ୍ୟ।
ମଟନ ଫଟନ ଦଉଛି।
ହଁ, ସବୁ ପୁରା ଓଡ଼ିଆ ଷ୍ଟାଇଲରେ, ପୁରା ଚାଳ ଘର ଟାଇପ ହେଇଛି। ବସି
10 ପ୍ଲେଟ୍ ପୁର ଆଉ
ଏ ବୁଲି ପଡ, ଆଉ ବେଶୀ ବୁଲନି ବର୍ତ୍ତମାନ।
କଣ ହେଲା, ବ୍ୟାଟେରୀ ଡାଉନ କି?
ଗୋଡ଼ ବଥା ହେଇଛି ତାର।
ଜୋର ମାର, ଜୋର ମାର।
ନା ନା।
ଥକା ଲାଗିବ। ପଛପଟ ଗୋଟେ ୟାକୁ ଲାଗିଛି, ସେ ଘୁରୁଛି।
ହଁ, ସେ ପାଣିଟାକୁ ଇଏ କରୁଛି ଆଉ।
ସେ ମାରିଲା।
ସେଠି ମାଛଟା ନା କଣ ଟାଣୁଛି ସେ ଘାସଟାକୁ।
ଆଉ ହରିଣ ଦେଖାଯାଉନାହାନ୍ତି ନା ଜଳ?
ହଁ, ଅଛନ୍ତି ନା, ଏଇ ଇଏରେ ଅଛନ୍ତି, ଯୋଉ ହିଡରେ ସବୁ ଶୋଇଛନ୍ତି କରୁଛନ୍ତି। 30 ଟଙ୍କା ସରିବା ଉପରେ, 30 ଟଙ୍କା ସରିବା ଉପରେ।
କାଇଁ ସେଇଠି ଘଣ୍ଟା ରହୁନାହାନ୍ତି।
ରହି ରାତି ରହି କଣ।
ତାର ବର୍ତ୍ତମାନ ପେଡାଲ ମାରି ମାରି ଝାଳ ମାଳ ବୋହି ପଡୁଥିବ।
ଆଉ ଥରେ ଯିବ କହୁଛି ଯିବ।
ଆଉ ଗୋଟେ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ,
ଆଉ ଗୋଟେ ରାଉଣ୍ଡ ମାରିଦିଅ, ଆଉ ଗୋଟେ ରାଉଣ୍ଡ ମାରିଦିଅ।
ଆଉ ଗୋଟେ ରାଉଣ୍ଡ ମାରିଦେ।
ରାତି ହେଇଯିବ।
ହାଲିଆ ହେଇଗଲେ ପୁରା।
ନା ନା, ଏତିକି ସମାନ, ଯେତିକି ମାରିଲା ଆଉ ପୁଣି କଣ।
କିଛି ସମୟ ଛାଡ଼ି ଦଉନ ଆବେ, କିଛି ସମୟ ପେଡାଲ ବନ୍ଦ କରିଦିଅ।
ପେଡେଲ ବନ୍ଦ କରି ଖାଲି ଇଆଡକୁ ଦେଖା, ସାଇଜ କର।
କିଛି ସମୟ ପେଡାଲ ବନ୍ଦ କରିଦେଲେ ସେ ଯେତିକି ଇଏ ଥିବ କିଛି ଆଡ଼େ ପଳେଇବ, ତଥାପି ଯାଉନି। ପେଡାଲ ମାର, ପେଡାଲ ମାର ଗରା।
ହେଲା ନା? ଏ ବାପରେ, ଏ ବୁଲିବାଟା ବହୁତ କଷ୍ଟ ଲାଗିଲା।
ନା ନା, ଗୋଡ ହାତ ବଥା ହେଇଯିବ ତ ସେତିକି ତ।
ସ୍ପିଡ ଯାଉନି ଆଉ।
ସେ ଜାଣିକିରି ସେ ଜାମ୍ କରିଦେଇଛନ୍ତି, କାଟିବ ଯେମିତି ଗୋଡ଼କୁ ହେଲା। ଗୋଟେ ରାଉଣ୍ଡ ମାନେ ତାର ରଖିଦବ।
ବାସ୍, ଆଉ ପେଡାଲ ମାରିଲେ ସିନା ଯିବ, ଆଉ ସ୍ପିଡ ଯିବନି କଣ?
ପଛକୁ ପାଣିଟା ଠେଲୁ,
ପେଡାଲ ମାରିବନି କେମିତି ଯିବ?
ପଛକୁ ଦେଖ ପାଣିଟା ଠେଲୁ, ସେଇ
ବାସ୍।
ଦେଲେ ସେ ଆଗକୁ ଯିବ ଆଉ।
ପଛକୁ
ବାସ୍, ହଁ, ମାର ମାର ମାର, ହଉ ହଉ।
ମଟନ ଖାଇକି ବାରିପଦା ମଟନ ବଳ ଅଛି, ହାଡ଼ ସବୁ ଏଇଠି। ମାର ମାର ମାର। ଆଉ
ଏଇ ମନୋଜ, ଆଜି ଯଦି ରାତିରେ ରୁମରେ ରହିଯାଉ, ଶୁଣୁ।
ହଁ, ମଟନ ଆଣି।
ନା, ଯିବା ସେଇଠି ପଳେଇବା ତୁ ମୁଁ।
କୋଉଠି?
ଗିରି ଆଲପୁରରେ।
କୋଉଠି?
କୋଉଠି କହିଲ?
ଦେଶୀ କୁକୁଡ଼ା।
ବହୁତ ଟଙ୍କା।
ଏ ବ୍ରଏଲର ଟଙ୍କା କେତେ ଟଙ୍କା ଜାଣିଛୁ ତ? ବ୍ରଏଲର କେଜି ପାଣ୍ଡିଆରେ କେତେ?
180।
240। ମୁଁ କହିଲି 300 ଏଇ ତାଠୁ ମାଇକି ଦେଶୀ ମାଇକି କୁକୁଡ଼ା ଆନେ 300।
ଆଉ ଲାଭ କଣ? 500-6 ଟଙ୍କା ଦେଇକି କାହିଁକି ଭଲ ଜିନିଷ ନ ଖାଇବ?
ହଁ, ନା ନା, ଆଜି ରହିଯାଉ ମନୋଜ।
ମଉସା କହୁଛନ୍ତି କଣ ଜାମ୍ କରିଦେଇଛ, ଗୁଡ଼ କାଟୁଛି ତାଙ୍କର।
ମଉସା, ଆମ ବୋଟିଂର ସ୍ପିଡ ନାହିଁ।
ଯେତିକି ପେଡାଲ ମାରିଲେ ସେତିକି ଯିଏ କହିଲେ ସ୍ଲୋରେ ମାରିଲେ ସ୍ଲୋ ଯିବ।
କାଇଁ
ପଇସା ସରିଗଲା ନା?
ବୁଲ ଆଉ ଗୋଟେ ରାଉଣ୍ଡ ବୁଲ।
ଆଉ ନାହିଁ।
ତମେ ସେଟା ମଟର ବୋଟ ଗୋଟେ ରଖିଥାନ୍ତ, ଷ୍ଟାର୍ଟ କରିଥିଲେ ସେ
ବୁଲ, ମନ କହୁଛି ଆଉ ଗୋଟେ ରାଉଣ୍ଡ ବୁଲ।
ତାଙ୍କର ବଳ ସରିଗଲା।
ହଁ।
ବଳ ସରିଗଲା, ଏନର୍ଜି ସରିଗଲା।
ସରିଗଲେ ଆଉ କ'ଣ କରିବା?
ଏବେ ଲାଇଫ ଜ୍ୟାକେଟ କାଢିଦିଅ।
ଦେ ମୋବାଇଲ।
ଆଟଲାଣ୍ଟିକ ମହାସାଗର ବୁଲିକି ଆଇଲ।
କି ମହାସାଗର?
ମାନେ ଆଟଲାଣ୍ଟିକ ମହାସାଗର ବୁଲିକି ଆଇଲ, ଏବେ ଜ୍ୟାକେଟ କାଢିଦିଅ।
Life is a journey.
ନା ନା, ମୋ ପେଟ ଫେଟ ଦେଖାନି।
ଏ ବ୍ଲଗର ନାଁ କଣ ଦେଇଛ? ଚ୍ୟାନେଲ ନାଁ?
ହଁ,
ଚ୍ୟାନେଲ ନାଁ କଣ?
ଚ୍ୟାନେଲ ନା
ତ ଯୋଉ ଏଇଟା ଗୋଟେ ନାଁ ଦେଇଛି, ତୋ ପାଟିରେ ପଶୁନି ଏଟା। ଟାଇପ୍ କରିବେ କ'ଣ, ମନେ ରଖିବେ କ'ଣ?
ଭୂମି @ସିଂ କରାହେଇଥିଲା, ଗୁଡ଼ାଏ ବାହାରିଲେ, ସର୍ଚ୍ଚ କଲେ ବାହାରି ନଥିଲା। ୟାକୁ ଧର।
ଆଉ ସମାନ ନାଁ ବାଲା ବେଶୀ ବାହାରିଲେ ନାଇଁ?
ହଁ, ତାପରେ ଗୋଟେ ପରେ ଗୋଟେ।
ସେ ଡିସିପ୍ଲିନ ଶିଖିଛି।
ଚାଲ ଗାଡ଼ି
ବସର କୁଆଡେ ଯିବ?
ଏଇପଟେ ସବୁ ହାଇ କରିଦିଅ।
କୁଆଡ଼େ ଯିବ? କାଜୁ ଆଣିବାକୁ ଯିବ, ଇଏ ଆହୁରି ଟାଇମ୍ ଅଛି।
ଆଉ ମୁରଲି ଭାଇ ଗୋଟେ କମେଡି କହୁନାହାନ୍ତି, ଆଉ ସବୁବେଳେ କୁହନ୍ତି କ୍ୟାମେରା ଅନ୍ କଲା ବେଳକୁ କହୁନାହାନ୍ତି।
ବେଲ ବାଜିଲା କଣ?
ଏ ମନ୍ଦିର
ନା, ଠାକୁରଙ୍କର।
ମନ୍ଦିର ଗଲେ।
ମନ୍ଦିର ଘଣ୍ଟି 7ଟା ବେଳେ ଆସିବ।
କେତେ ଟାଇମ୍ ଅଛି ଆଉ?
ଏବେ ବନ୍ଦ ହେଇଯିବ ତ ଆଉ।
ଠିକ 7ଟା ବେଳେ ଆସିବ, 7ଟା।
5ଟା 20 ହେଲା ଆଉ।
5:20 ହେଲା। ଏଇ ସାଇଡଟା ବାକି ଅଛି। ଫଟୋ କଣ ମାମାର ଉଠେଇବାର ଅଛି, ଫଟୋ ଉଠେଇ ଦିଅ।
ଏଇଠି ଆକ୍ୱାରିୟମ ଅଛି।
ଝାଡ଼ାଟା ହଉଛି
ଶୌଚାଳୟ ସ୍ମାର୍ଟ ନୁହେଁ।
ମୁଁ ଇଏ ସ୍ମାର୍ଟ ଟଏଲେଟ ଲେଖା ହେଇଛି।
ମୁଁ ଖରା ହଉଛି ମାନେ
ମତେ ବାମ୍ଫ ଫାମ୍ପ ବାହାରୁଥିବ।
ନା।
ଏ ଯୋଉ ଜଗଦଳପୁରର, ବୁଝିଲ ନା, ତାଙ୍କର କ'ଣ କରୁଛନ୍ତି, ଯୋଉ ଛଅଟା ଖଣ୍ଡେ ଟଏଲେଟ୍ ଥିଲା ସବୁ ଭାଙ୍ଗିଦେଲେ।
ହଁ ହଁ, ଆଚ୍ଛା।
ଛଅଟା ଖଣ୍ଡେ ଥିଲା ଭାଙ୍ଗିଦେଲେ, ଦିଟା ତିଆରି କରିଛନ୍ତି, ଗୋଟେ ପୁରୁଷ ଗୋଟେ ମହିଳା।
ଶିଉଳି ବସିଲା ଆଗରେ, ଶିଉଳି ବସିଲାଣି, ଦେଖାଯାଉନି ମାଛ।
ସେଇଟା ପୁଣି ତାକୁ ପଇସା ପେମେଣ୍ଟ ହେଲେ ସେ ଦେଇନି।
ହଁ, ଶିଉଳି ବସି ଯାଇଛି ତ ସେଥିପାଇଁ।
ବେ ମହୁରାଳି ମାଛ ଛଡା ହେଇଛି ନା ସେ?
ସାଇଡରେ ଇଏ
ହଁ, ମହୁରାଳି ମାଛ ଆମେ ଖାଇଛୁ।
ବେ ମହୁରାଳି ମାଛ ଛଡା ହେଇଛି ନା ସେ?
ହଁ ହଁ।
ଏବାରେ ଗୋଟେ 100 ହବ।
ଏଇଟା କୋଉ ମାଛ? ଏଗୁଡାକ ହଉଛି କୋଉ ମାଛ?
ମହୁରାଳି ସାତନା ଖାଇ କରାଣ୍ଡି।
ଏଗୁଡା ହଉଛି ମହୁରାଳି ମାଛ।
ଜୁନି ମାସ ନା କୁନି ମାସ କଣ ଅଛି ଯେ?
ଖସୁମାରି ଛଡା ହେଇଛି ନା?
ଗୁନି ଗୁନି।
ଗୁନି ମାସ।
ଖସୁମାରି ଛଡା ହେଇଛି।
ହଁ ହଁ।
କାଇଁ, ଇଏ ମଟର ତ ଚାଲିନି।
କିଛି ସେଇଥିପାଇଁ ମରିଯାଉଛନ୍ତି ମାଛ ଗୁଡା।
ନାଇଁ, ମଟର ତ ଚାଲିନି କାଇଁ? କିଛି କୁହନି ତ, ଭିଡ଼ିଓ ଫିଡ଼ିଓ ପଳେଇ।
ନା ନା, ସେମିତି କିଛି କହିବେନି।
ଏଟାକୁ ଏଡିଟ୍ କେମିତି କରୁଛ?
ହୁଁ।
କାଳେଶ୍ୱର ପାର୍କ,
ଆପ୍ ଅଛି।
ଆପ୍ ଅଛି?
କାଳେଶ୍ୱର ପାର୍କ,
ମୁଁ ତ କରିପାରୁନି।
କାଳେଶ୍ୱର ପାର୍କରେ
କାଳେଶ୍ୱର୍ ପାର୍କ। ମଉସା, ଏଟା କୋଉ ପାର୍କ?
କାଳେଶ୍ୱର।
କାଳେଶ୍ୱର। ହୁଁ।
ଆପ୍ ଅଛି ତାର କ'ଣ ଅଡ଼ିଓ ଫଡ଼ିଓ ଉଡ଼େଇକି ଆଉ ନୂଆ ଅଡ଼ିଓ ପକେଇ ପାରୁଛ?
ହଁ, ମ୍ୟୁଜିକ୍
କେମିତି କରିପାରୁନି? ମତେ ତ କିଛି ମୁଁ ଜାଣିପାରୁନି।
ଏ ସେ ଭିତରେ ଇଏ ହେଲେ ସବୁ ଜଣା ପଡ଼ିବ।
କୋଉ ଆପ୍ର ନାଁ କୁହ।
ବିଭିନ୍ନ ପ୍ରକାର ଆପ୍ ଅଛି ସବୁ ଏଡିଟିଂ ପାଇଁ।
ମୋବାଇଲରେ ହିଁ କରିଦଉଛ ସବୁ?
ହୁଁ।
ହଁ, ମୋବାଇଲରେ ସପିଂ ଦେଖ, ବଢିଆ ଅଛି।
ବଢିଆ, କେତେ ବଡ ପାର୍କ।
ମାମା, ଏଠି ଟିକେ ଛିଡ଼ା ହେଲେ, ଛିଡ଼ା ତା ଫଟୋ ଉଠେଇବା, ବଢିଆ ଲାଗୁଛି। ମାମା, ଇଆଡ଼େ ଦେଖେ। କାଇଁ ତୁ କେମିତି ଷ୍ଟାଇଲରେ କହି, ଷ୍ଟାଇଲରେ ଛିଡ଼ା, ଷ୍ଟାଇଲରେ ଛିଡ଼ା। ଅଙ୍କଲ ମାନେ ପଳେଇଛନ୍ତି। ହଁ।
ସେ ଅଙ୍କଲ ମାନଙ୍କୁ ଦେଖିଲେ ଭାରି ଡର ତାର, ଆଉ ସେ ନର୍ଭସ ହେଇଯାଏ।
ଇଆଡ଼େ ଇଆଡ଼େ ନା, ଇଆଡ଼େ ନା।
ହଁ, ହସି ଦିଅ, ହସି ଦିଅ ବାପାକୁ। କେହି ନାହାନ୍ତି। ହଁ, ହେଲା ଆଉ ବାପ ଝିଅରେ କି ଫଟୋ ଉଠା ଚାଲିଛି।
ହେଲା। ଚାଲ, ସିଆଡ଼େ ଅଙ୍କଲ ମାନେ ଗଲେ।
ହୁଁ, ଏପଟେ ଦେଖନ୍ତୁ, ଏଇଟା ଶିବ ମନ୍ଦିର। ଏଟା ଶିବ ମନ୍ଦିର ନା?
ହୁଁ।
ଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରାହେଇଛି। ଏଠି ମଝିରେ ଗୋଟେ କୁକୁର ଶୋଇପଡ଼ିଛନ୍ତି।
ଏଠି ଗୋଟେ ଅଛି, ଦିଟା ଅଛି।
ଆକ୍ୱାରିୟମ, ହଁ, ଏଇଟା ଦିଟା ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ଲେସଟି, ମାନେ ଗଣେଶ ମୂର୍ତ୍ତି।
ଗଣେଶ ମହାପ୍ରଭୁ ଅଛି ଏଠି, କାର୍ତ୍ତିକ ମହାପ୍ରଭୁ ଅଛି।
ହଁ, ସବୁ। ଏଠି ଗୋଟେ କୁକୁର ଶୋଇଛନ୍ତି। ଆଉ ଦେଖନ୍ତୁ, ଆମେ ସବୁ ଗ୍ରୁପରେ ଆସିଛୁ।
ଉଫ୍, କେତେ ଗରମ।
ପୁରା ଗ୍ରୀନ୍ ଦେଖାଯାଉଛି।
ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଜି ବର୍ଷା ହେଇଥିଲା, ଆହୁରି ମସ୍ତ ଲାଗୁଛି। ହଁ, ସେଇଥିପାଇଁକା ଗହଳି ନାହିଁ। ବର୍ଷା ହେଇଥିଲା ତ ସେଇଥିପାଇଁ ଗହଳି ନାହିଁ।
ଆରେ ଗୋରା, ଆଜି ରହିଯାଅ ସମସ୍ତେ, ଏତେ ଦିନ ହେଇଛ ମୋ ରୁମରେ। ରାତିରେ ଆରାମସେ ରହିବ, ସକାଳୁ ଉଠିକି ସବୁ ଯିଏ ଯୁଆଡ଼େ ଯିବ। ରାତିରେ ମନୋଜ ଗୋଟେ ଠିକଣା ଦେବି।
ଏଠି ଦେଖନ୍ତୁ,
ବଲ୍ ବେରିଂ ଲାଗିଛି ନା, ସାଇଁ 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 ପୁରା ଆସିବ।
ସେଇଠି ଗୋଟେ ଦୋଳି ଅଛି ନା? ଏଇଟା ବଢିଆ ଦୋଳି। ଆଉ ଦେଖନ୍ତୁ ଭୂମି ମାମାର ଦୋଳି ଝୁଲା। ସେ ବହୁତ ଖୁସି ଅଛି, କାହିଁକିନା ତାକୁ ଏଇଭଳିଆ ହିଁ ସବୁବେଳେ ଦରକାର।
ଡର ଲାଗୁଛି ମାମା?
ସେ ପାର୍କ କହିଲେ ଆଉ ସେ ତା ଗୋଡ଼ ପାଦ ଆଉ
ମୁଁ ସିଆଡ଼େ ଏବେ ଏ ସପ୍ତାହରେ 2 ଦିନ ବ୍ରହ୍ମପୁର ଯିବି। ଗୋଟେ ଦିନ ସୁଧୀର ସାର୍ଙ୍କର ତାଙ୍କ ଜେଜେବାପା କିଏ ବଂଶରେ ମରିଛନ୍ତି, ସେଠି ଯିବାକୁ ପଡ଼ିବ। ଆଉ ଟାଇମ୍
ଛୁଟି ପୂର୍ବରୁ କ'ଣ ଆମର କ'ଣ ଛୁଟି ପରେ କ'ଣ ଆମେ କ'ଣ ଚାକିରି କରିବା?
ହଁ, ତାପରେ ତ ଅଛି ଆଉ।
ଯିବା ଆଉ ତାଙ୍କର ଭୋଜି 12 ଦିନ ଅଛି।
ଆମର ମିଟିଂ ଚାଲିଛି କହୁନ।
ହୁଁ, ଆଉ ତାଙ୍କର ମିଟିଂ ଚାଲିଛି।
କଣ ଡିସିସନ ନେବେ
ଓହୋ,
ଏଗୁଡ଼ା କ'ଣ ରେକର୍ଡିଂ?
ରୁମ୍?
ହଁ, କୋଉ ରୁମ୍, କାହା ରୁମ୍କୁ ଯିବା?
ଏ ନା ନା, ଏବେ ସାର୍ଙ୍କର ସୁଧୀର କଥା ରାତିରେ
ମୁରଲୀ ସାର୍ ପର୍ଯ୍ୟନ୍ତ
ଆଉ ରାତିରେ ବହୁତ କାମ ଅଛି।
ସାଇଲେଣ୍ଟ ଯାଇପାରିବେନି, ଉଦା ହେଇଯିବ, ଘରୁ ପହଞ୍ଚି ପାରିବେନି।
କ'ଣ ଯେ କାହିଁକି ଗୋଟେ
ଏ ପୋକ ଉଡ଼ିଲେ ପରା
ରେନକୋଟ ଆଣିନ ଖାଲି।
ନାଇଁ, କିଛି ଅସୁବିଧା ହବନି।
ବର୍ଷା ହୁଏ।
କିଛି ଅସୁବିଧା ନାହିଁ, ଆଉ ଦିନେ ଆସିଲେ ନହେଲେ ଛୁଟିରୁ ଆସିଲେ କରିବା
ମନୋଜ
ନା ନା, ଯଦି ସେମିତି ଯଦି ରହିବାର ଥିବ ଆଗୁଆ ପ୍ଲାନ୍ କର, ବାହାରିବା କାମ ହବ।
ଆଉ।
କାଇଁ ତ କାର ୟା ଭିତରୁ ଆଣିନ ନା କଣ?
କାରଟା ବାହାରେ ଅଛି, ଏଠି ଆଣିଥିଲେ ହେଇଥାନ୍ତା ଯେ, ଆଉ
ଚାଲ
ହଁ।
ମନା କରିବେ ନା କଣ କରିବେ କହୁଛି। ଆଣିଲି ସେଠି ଜାଗା ଅଛି ତ।
ଚାଲ, ଯିବା ଯିବା ସେଠୁ।
ହଁ, ଚାଲ ଚାଲ। ସେ କହିଲେ ଏ ଅଛି ନା ଅଛି ଆଉ।
ସେ ରୁଖି ନା କେତେ ସମୟ କହିବ ଆଉ।
ହଁ, ଚାଲ ଚାଲୁ।
ହଁ।
ହଁ,
ତମେ ସବୁ
ତୁ ମାଡ଼ିକି ନା।
ବସୁନ
ଖୋଲ ନା ଏଇଟା ଏଇଟା ଏଇଟା।
ନା। ଏଇଟା ଧର ନଥିଲା।
ଆମର ବସିବନି।
ବସ ବସ।
ହ୍ୟାଲୋ ସାଙ୍ଗମାନେ, ଆମେ ଘରେ ବର୍ତ୍ତମାନ ପହଞ୍ଚି ସାରିଲୁ। ଆଉ ବହୁତ ସାରା ବୁଲାବୁଲି ପରେ ମାର୍କେଟରେ ମାନେ କିଛି କିଣାକିଣି କଲୁ। ତାପରେ ଏବେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଛୁ। ଆଉ ଯଦି ମୋ ଚ୍ୟାନେଲକୁ କେହି ଦେଖୁନାହାନ୍ତି ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଏଇଭଳିଆ ମୁଁ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ସହାନୁଭୂତି ସବୁବେଳେ ଦରକାର। ଆଉ କ'ଣ କହିବି, ଏତିକି ତ କହିବି। ଆଉ ତ ଆଜି ଏଇ ଭିଡ଼ିଓରେ ଏତିକିରେ ବିଦାୟ ନେବା। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ। Thank you.